ବର୍ତ୍ତମାନ କୋଉଠି ନା କେଉଁଠି ଯେତେବେଳେ ଯେଉଁ ପୋଲିସର ଯେଉଁ ଆକ୍ରୋଶର ଶିକାର ଯେଉଁମାନେ ସବୁ ହେଉଛନ୍ତି, ମନେକର ମୁଁ କୌଣସି ହାଲତରେ ମଧ୍ୟ ପୋଲିସକୁ ବିଶ୍ୱାସ କରେନି। କାହିଁକି? ମୁଁ ଜାଣିଛି ମୁଁ ଆକ୍ରୋଶର ଶିକାର ହେଇଛି। ମୁଁ I am the burning example. ପୋଲିସର ଯେଉଁ ଚେହେରା, ଯେଉଁ ଭିତରର ଯେଉଁ ଚେହେରା ଇତି ଘୃଣ୍ୟ, ଆପଣ ଚିନ୍ତା କରିପାରିବେ ନାହିଁ। ପୋଲିସ ସାମ୍ନାରେ ଗୋଟେ କଥା କହେ, ଭିତରେ ଆଉ ଗୋଟେ କଥା କରେ। ଏଟା ଯେ ମୁଁ ଅଙ୍ଗେ ଲିଭେଇବା କଥା କହୁଛି। ଏଇ ମୋରି ଭଳି ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ମିଛ ଫଲ୍ସ କେସ୍ରେ ପୋଲିସ ଆରେଷ୍ଟ କରିକି ଜେଲରେ ପୁରାଏ। ତେଣୁ ପୋଲିସକୁ ଲୋକ ଭଲ ପାଇବେ କେମିତି? ପୋଲିସ ପ୍ରତି ଲୋକମାନଙ୍କର ଗୋଟେ ଘୃଣା ମନୋଭାବ କେଉଁଠି ନା କେଉଁଠି ଅଛି।
ମୁଁ ମଧ୍ୟ ବ୍ୟୋମକେଶ ସାର୍ଙ୍କ ପରି ପୋଲିସମାନଙ୍କ ଶିକାର ହେଇଅଛି ଏବଂ ମୁଁ ମୋର ତ ନିଜର କହିବି ନାହିଁ, ଆଉ ମୁଁ ତାଙ୍କର ଶିକାର ପଡ଼ିକି ବହୁତ କ୍ଷତିରେ ପଡ଼ିଅଛି। ଏହି ପ୍ରକାର ଭାବରେ ମୋ ନିଜ ବଡ଼ ଭାଇକୁ ବି ହରେଇଛି। ସେଥିପାଇଁ ମୁଁ ମୋ ବିଷୟ କହିବି ନାହିଁ, ଅନ୍ୟମାନଙ୍କ ବିଷୟ ମୁଁ କହିବାକୁ ଯାଉଅଛି। ସମସ୍ତଙ୍କୁ ମୋର ନମସ୍କାର। ଆଜି ଓକିଲ ମହାଶୟ ସାର୍ ଯେଉଁ କଥା କହିଲେ, ସେଥିରେ ଏକମତ ମୁଁ ଅଛି ଏବଂ ସେଥିର ଜ୍ୱଳନ୍ତ ସାକ୍ଷ୍ୟ ମୁଁ ତିନୋଟି କହିବାକୁ ଯାଉଅଛି। ଆମେ ଦେଖୁ ଯେ ଭାଇ ଯେଉଁଟା କହୁଛନ୍ତି ଯେ ପୁଲିସ ସାମ୍ନାରେ ଗୋଟିଏ କୁହେ ଏବଂ ଗୋଟିଏ କରେ, ସେ କଥାଟି ସତ୍ୟ। ତାର ପ୍ରଥମେ ମୁଁ ଆପଣମାନଙ୍କୁ ଉପସ୍ଥାପନ କରେ ଯେ ଆମର ଆଦିବାସୀ ଲୋକମାନେ କି ପ୍ରକାର ଭାବରେ ହଇରାଣ ହେଉଛନ୍ତି। ଯେତେବେଳେ 2000 ମସିହାରେ ସୁବର୍ଣ୍ଣଗିରି ମେଡ଼ିକାଲରେ ଡାକ୍ତର ନାହାନ୍ତି ସାର୍, ଆମେ କ'ଣ କରିବୁ କହିଲେ ଯେ ସେଥିରୁ ଯିଏ ଭାରପ୍ରାପ୍ତ ଅଧିକାରୀ ଯିଏ ଥିଲେ, ସେ କହିଲେ, ଆମେ ଭାବୁଛୁ ଯେ ଆମେ ଡକ୍ଟରକୁ ଆମେ ଢୁକେଇବୁ ବୋଲି, ଆପଣ କ'ଣ କହୁଛନ୍ତି? ସେମିତି କରନ୍ତୁ, ଆମେ ବି ସେମିତି ହଇରାଣ ହେଉଛୁ। ଆମେ ତ ଏଠି ପଡ଼ିକି ଅଛୁ, ଆମେ ତ ସୁବର୍ଣ୍ଣଗିରି ପଡ଼ିକି ଅଛୁ। ଆମେ ଯଦି ଜ୍ୱର ବେମାର ହେଲେ କୁଆଡ଼େ ଯାଉଛୁ, କ'ଣ କରୁଛୁ? ସେଥିପାଇଁ ଆପଣ ତାକୁ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କରନ୍ତୁ, ଆମେ ଅଛୁ ପରା ଆପଣଙ୍କ ସହିତ। ଯେତେବେଳେ ଏଇ କଥା କହିବାରୁ ସେଥିରୁ ସେଥିରେ ନେତୃତ୍ୱ ବ୍ୟକ୍ତି ଥିଲେ, ସେମାନେ କ'ଣ କଲେ ଯେ ଅନନ୍ତ ଚରଣ ବେଶ୍ରା ସେତେବେଳେ ଡକ୍ଟର ସାର୍ ଥିଲେ, ସେ ତାଙ୍କୁ ସେମାନେ କ'ଣ କଲେ, ସୁବର୍ଣ୍ଣଗିରି ମେଡ଼ିକାଲରେ ସେଦିନ ଉପସ୍ଥିତ ଥିବା ଅବସ୍ଥାରେ ଯାଇକି ଘରେ ତାଲା ପକାଇଦେଲେ। ଯେତେବେଳେ ତାଲା ପକାଇଲେ, ସେତେବେଳକୁ ବାଲିଗୁଡ଼ାରୁ ଏବଂ ସବ୍ କଲେକ୍ଟର ଓ କୋଟଗଡ଼ ଥାନା ଏବଂ ସବୁ ଲୋକ ଆସିଲେ। ଆସିଲା ଲୋକ ସେମାନେ କହିଲେ, ହଁ, ଭଲ କରୁଛନ୍ତି ଆପଣ, ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି କହିଲେ। ତାପରେ ଯାଇକି ଝରକା ପଟେ ସେ ବେଶ୍ରା ସାର୍ଙ୍କୁ ରିପୋର୍ଟ ଲେଖେ କରିକି ସେ ରିପୋର୍ଟ ନେଇଗଲେ ଏବଂ ତାଙ୍କୁ ସେମାନଙ୍କୁ 22 ଜଣଙ୍କ ନାଁରେ କେସ୍ କରାହେଲା। ଏଇଟା ହେଉଛି ଗୋଟିଏ 2000 ମସିହାର। ଏବଂ ତାପରେ ଆଉ ଥରେ ମୁଁ ଉପସ୍ଥିତ ଅଛି, ସେତେବେଳକୁ ଗୋଟିଏ ସେ ହେଲେ କ'ଣ କଲେଜ ପଢ଼ୁଥିଲେ ସେମାନେ ମିଶିକି, ବା ସେ ଯେଉଁ କଲେଜ ପଢ଼ୁଥିଲା, ଏଇ ଝିଅଟି ବି ସେ କଲେଜରେ ପଢ଼ୁଥିଲେ। ତାପରେ ସେ ଭିତରେ କ'ଣ ହେଇଛି, ତାଙ୍କର ଶାରୀରିକ ସମ୍ପର୍କ ରହିଲା ପରେ ସେ ଝିଅଟି ଗର୍ଭବାସ ହେଇକି ଯେତେବେଳେ ତାର 6-7 ମାସ ଚାଲିଲା, ସେ ପିଲାଟି କ'ଣ କଲା ଯେ ସେ ଝିଅଟି ହେଉଛି ଅନ୍ୟ ବ୍ଲକର ଏବଂ ଏଇ ପୁଅଟି ବି ଅନ୍ୟ ବ୍ଲକର। ଗର୍ଭବାସ ହେଲା। ଗର୍ଭବାସ ହେଲା ପରେ ସେ ଛୁଆ ପିଲାଟି କ'ଣ କଲା, ତାଙ୍କର ସିମ୍ ବାହାର କରିଦେଇକି ସେ କେରଳ ପଳେଇଲେ। ଏହି ପରିପ୍ରେକ୍ଷୀରେ କେରଳ ଗଲା ପରେ ସେ ଝିଅର ଧୈର୍ଯ୍ୟ ମୁଁ ମାନିବାକୁ ପଡ଼ିବ। ସେ ଝିଅଟି ଯାଇ ତାଙ୍କ ଘରକୁ ଯାଇକି ସେ ଛୁଆ ପ୍ରସବ କଲା। ଛୁଆ ପ୍ରସବ କଲା ପରେ ତାଙ୍କର ଝିଅ ସନ୍ତତି ହେଲା। ତାପରେ ହେଲା ପରେ ତାର ବଡ଼ ଭାଇ ଏସ୍ପିଓ ପୋଷ୍ଟରେ ଆମ ସୁବର୍ଣ୍ଣଗିରି ଥାନାରେ ଆସିଲେ। ଯେତେବେଳେ ସୁବର୍ଣ୍ଣଗିରି ଥାନାରେ ଆସିଲେ, ଆସିଲା ପରେ ଏଇ ସମସ୍ତ ଘଟଣାଟି ସେ କହିଲେ। ଯେହେତୁ ତାଙ୍କର ହେଉଛି ଦାରିଙ୍ଗବାଡ଼ି ବ୍ଲକ ଏବଂ ସେଇ ପୁଅ ପିଲାର ବ୍ଲକ ହେଉଛି କୋଟଗଡ଼ ବ୍ଲକ। ସେତେବେଳେ ଯେତେବେଳେ ସେ ଏଇ ଦୁଃଖର କଥା ଯେତେବେଳେ କହିଲେ, କହିଲା ପରେ ସେ ମାନେ ଏସ୍ଆଇ ସାର୍ କହିଲେ ନର୍ମାଲ ଭାବରେ ଯେ ତାହାଙ୍କୁ କହିଲେ, ଗୋଟେ କେସ୍ ଲେଖିକି ଦିଅନ୍ତୁ, ମୁଁ ସେ ସମସ୍ତ ସମାଧାନ କରିଦେବି। ଯେତେବେଳେ କେସ୍ ଲେଖିକି ଦେଲେ, ଦେଲା ପରେ ସେ କେସ୍ ଯେତେବେଳେ ପାଇଲେ, ପାଇଲା ପରେ ପୁଅ ପାଖକୁ ଗଲେ। ପୁଅ ପାଖକୁ ଯେତେବେଳେ ଯାଇକି ମାନେ କଥାବାର୍ତ୍ତା କଲା, କଥାବାର୍ତ୍ତା କଲା ପରେ ପୁଅମାନେ ଯେତେବେଳେ ତାଙ୍କୁ ଟିକେ ଅଧିକ ମାନେ ତାକୁ ପକେଟ ଖର୍ଚ୍ଚ ଯେତେବେଳେ ଦେଇଦେଲେ, ତାପରେ ସେ କ'ଣ କଲେ, ଝିଅକୁ ଡକେଇଲେ ଏବଂ ପୁଅକୁ ମଧ୍ୟ ଡାକିଲେ। ଡାକିଲା ପରେ ସେ କହୁଛନ୍ତି ଯେ ଆଜି କେତେ ବର୍ଷ ହେଲାଣି? ସେ ଝିଅଟେ କହିଲା ଯେ ସରଳ ଭାବରେ ଯେ ଛୁଆ ଜନ୍ମ ହେଇକି ବର୍ଷଟେ ହେଲାଣି ସାର୍, ଆଉ ଆମର ସମ୍ପର୍କ ଏହିପରିକି ସେ ତାଙ୍କର 7 ମାସ ଯେତେବେଳେ ଚାଲିଥିଲା, ସେତେବେଳୁ ସେ ବାହାରକୁ ଗଲେ। ଏହି ପ୍ରକାର ଭାବେ ଯେତେବେଳେ ହିସାବଟି କହିଲେ, ତାପରେ ହଁ, ତମେ ସେଇ ସାଙ୍ଗେ ସାଙ୍ଗେ କାହିଁ ମାନେ କେସ୍ କଲ ନାହିଁ? ସେଥିପାଇଁ ଆଉ ତାଙ୍କ ପଟେ ହେଇଛି ନା କ'ଣ କିଏ ଜାଣିଛି, ସେଥିପାଇଁ ଆଉ ଏଇଟା ରଖନ୍ତୁ ନାହିଁ, ଆଉ ଅଲଗା ଅଲଗା ହୁଅନ୍ତୁ ବୋଲିକି ଯେତେବେଳେ କହିଲେ, କହିଲା ପରେ ଲୋକମାନେ ଯେତେବେଳେ ଗଲେ, ଆଉ କାଲିକି ଆସ, କାଲିକି ବିଚାର କରିବା ବୋଲିକି ଯେତେବେଳେ ଆଉ ଥରେ ସ୍ଥଗିତ ରଖିଲା ପରେ ଏସ୍ପିଓ ଯିଏ ଥିଲେ ସେ ବାବୁ ସାହୁ ଏସ୍ଆଇକୁ କହିଲେ, ମୁଁ ତୁମକୁ ଫାୟାରିଂ କରିବି, ମୁଁ ତୁମକୁ ଫାୟାରିଂ କରିବି, ଆଉ ଫୁଟିଗଲା ବୋଲିକି ମୁଁ ଇଏ କରିବି। ନ୍ୟାୟ ଅନ୍ୟାୟ ଆପଣ ଜାଣିପାରୁନାହାନ୍ତି ପରା। ଯେତେବେଳେ ଏଇ ପ୍ରକାର ତାଙ୍କୁ ଧମକ ଦେଲେ, ତହିଁ ଆର ଦିନ ଡାକିଲେ, ତାପରେ ଆଉ ସେ ଝିଅକୁ ଏବଂ ପୁଅକୁ ଆଉ ସେମାନଙ୍କୁ ବିବାହ କରିକି ଛାଡ଼ିଦେଲେ। ଏଇ ପ୍ରକାର ଭାବରେ ଆଉ ଗୋଟିଏ କେସ୍ ବି ସେମିତି ଏକା, ଯେତେବେଳେ ସାଲକିବାଡ଼ିର ଜଣେ ଝିଅଟି ଆସିକି କେସ୍ କଲା, ସେ ଯେହେତୁ ସେ ବିବାହିତ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତାପରେ ସେ ଯେତେବେଳେ କେସ୍ ଦେଲା, ଦେଲା ପରେ ଆଉ ଯେତେବେଳେ ସେ ପୁଅ ଘରକୁ ଯେତେବେଳେ ଯାଇକି ଆସିଲେ, ଆସିଲା ପରେ ସେ ଏଇ ସାଇଡ଼ରେ କ'ଣ କହୁଛି ତ ମାନେ ତାକୁ ଉଲ୍ଟି କହୁଛନ୍ତି। ଆଗରେ ସରଳ ଭାଷାରେ କହିଲେ, କିନ୍ତୁ ଯେତେବେଳେ କେସ୍ ତାଙ୍କ ହାତକୁ ଆସିଲା ପରେ ତାକୁ ଉଲ୍ଟା କହୁଛନ୍ତି ଯେ ତୋତେ ଏତେ ଯଦି ଦରକାର ହେଉଥିଲା, ମୋ ପାଖକୁ କାହିଁକି ଆସିଲୁ ନା? ଏଇ ପ୍ରକାର ଭାବରେ ଆଉ ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଆମର ଲୋକମାନେ ଯେଉଁ ମହୁଲି ମଦ ରାନ୍ଧିକି ବିକ୍ରୟ କରନ୍ତି, ଆଉ ସେମାନେ ମହୁଲି ମଦ ଯେଉଁମାନେ ବିକ୍ରୟ କରନ୍ତି, ସେମାନେ ପ୍ରତ୍ୟେକ ଏସ୍ଆଇ ଯିଏ ସେଠି ଅଛନ୍ତି ନେତୃତ୍ୱରେ, ତାଙ୍କୁ ପ୍ରତ୍ୟେକ ଲୋକମାନେ 200 200 ଟଙ୍କା କଲେକ୍ସନ୍ କରିକି ଦିଅନ୍ତି। ସେମାନେ 35 ପରିବାର, ସେମାନେ ବଡ଼ ବସ୍ତିରୁ 35 ପରିବାର ସେମାନେ ରୋଷେଇ କରୁଥିଲେ। ସେ 35 ପରିବାର 200 200 କଲେକ୍ସନ୍ କରି ତାଙ୍କ ଖୁସିରେ ଆଣିକି ସେକୁ ଦେଉଥିଲେ। କିନ୍ତୁ ଯେତେବେଳେ ନୂଆରେ ଯିଏ ଏସା ଆସିଲେ, ତାଙ୍କୁ ଗଲା ପରେ ଯିଏକି ବଦଳି ହେଇଗଲା ପରେ ଆସିଲେ, ଆସିଲା ପରେ ସେ ଏସ୍ଆଇ କହୁଛନ୍ତି, ସାର୍, ଆମେ ତ ସାର୍ଙ୍କୁ ଏଇ ପ୍ରକାର ଭାବରେ ଆମେ ସରଳ ଭାବରେ ଆସି କହିଲେ ଯେ ସାର୍, ଆମର ତ ଚଳିବା ପାଇଁ ସାଂଘାତିକ, ଯେହେତୁ ଆମର ତ ବିଲବାଡ଼ି ନାହିଁ, ସେଥିପାଇଁ ଆମେ ଆଉ ପ୍ରାୟ 35 ପରିବାର ଆମେ କିଛି କିଛି ମହୁଲି ମଦ ଆମେ ରାନ୍ଧିକି ଆମେ ବଞ୍ଚୁଛୁ। ସେତେବେଳକୁ ସେ ସରଳ ଭାବରେ କହିଲେ, ହଁ, କ'ଣ କରିବା, ବଞ୍ଚିବା ତ କିଛି କାମ କରିବାକୁ ପଡ଼ିବ। ଆପଣମାନେ ଆଉ କରୁଛନ୍ତି, ଭଲ ହେଲା, ଆଉ କିନ୍ତୁ ଦେଖି ଚାହିଁ ଲୁଚି ଛାପିକି ଆପଣ କରନ୍ତୁ। ଏଇ ପ୍ରକାର ଭାବରେ କହିଲା ପରେ ସେ ସେମାନଙ୍କୁ ଧୀରେ ତାଙ୍କର କେତେ ଜଣ ସେ ରୋଷେଇ କରୁଛନ୍ତି ବା ମହୁଲି ମଦ ରାନ୍ଧୁଛନ୍ତି, ସେମାନଙ୍କୁ ସବୁ ଲିଷ୍ଟ ମାଗିଲେ, ନାଁ ଯାକ ମାଗିଲେ। ମାଗିଲା ପରେ ତାଙ୍କ ହାତକୁ ଯେତେବେଳେ ପଡ଼ିଲା, ତାପରେ କହୁଛନ୍ତି, ତୁମେ ବ୍ଲାକ୍ ବିଜନେସ୍ କରୁଛ, ସେଥିପାଇଁ ଆଉ 200 ଟଙ୍କା ଲେଖା ନାହିଁ, ଜଣେ ଯେଉଁ ଗୋଟିଏ ପରିବାର ପ୍ରତି 500 ଲେଖା 2 ତାରିଖରୁ 5 ତାରିଖ ଭିତରେ ଦେବାର ପଡ଼ିବ। ଯଦି 2 ତାରିଖରୁ 5 ତାରିଖ ଭିତରେ ଯଦି ଦେଉନ, ତାହେଲେ ଅସୁବିଧା ହେବ। ତାପରେ ସେମାନେ ପ୍ରତ୍ୟେକ ମାସ 17,500 ସେ ଆସିକି ଦିଅନ୍ତି ଏବଂ ଯେଉଁ ମାସରେ ସେ ଦେବା ପାଇଁ ଯଦି ଲେଟ୍ ହୁଏ, ତାହେଲେ ସେ ସେଠି ଯେଉଁ ସିଆର୍ପିଏଫ୍ କ୍ୟାମ୍ପ ଅଛି ସୁବର୍ଣ୍ଣଗିରିରେ, ତାକୁ ଧରନ୍ତି। ଧରିକି ଯାଇକି ଆଉ ତାଙ୍କ ହାତରେ ଲିଷ୍ଟ ଅଛି ଏବଂ ଲିଷ୍ଟ ଯାଇକି ଧରିକି କାହା କାହା ଘର ସେ କହେ, ଏଇ ଘର ପଶ, ଏଇ ଘର ପଶ ବୋଲିକି ସିଆର୍ପିଏଫ୍ ମାନଙ୍କୁ ଲଗାନ୍ତି ଏବଂ ସେମାନଙ୍କୁ ହଇରାଣ ହରକତ କରନ୍ତି। ଏଇଟା ମୁଁ ଅଙ୍ଗେ ଲିଭେଇଛି। ସେଥିପାଇଁ କଥାରେ ଅଛି, ପୁଲିସକୁ କହିବ ନାହିଁ ଦଦା, ଜଙ୍ଗଲକୁ କହିବ ନାହିଁ ପଦା। ସେଥିପାଇଁ ଆମେ ଦେଖିଲୁ ଯେ ବ୍ୟୋମକେଶ ସାର୍, ଯିଏକି ଓକିଲ ସାର୍, ସେ ଗବେଷଣା କଲା ପରେ, ବୈଜ୍ଞାନିକମାନେ ଯେମିତି ଗବେଷଣା କଲା ପରେ ପ୍ରକୃତ ରିଏଲ ଜିନିଷକୁ କୁହନ୍ତି, ସେମିତି ସେ ପ୍ରକୃତ ସତ୍ୟ କଥାଟି କହିଛନ୍ତି, ଯାହାକି ନିଜେ ଅଙ୍ଗେ ଲିଭେଇଛନ୍ତି, ଯାହାକି ମୁଁ ମଧ୍ୟ ଅଙ୍ଗେ ଲିଭେଇ ଅଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣ ସରଳ ଭାଷାରେ ସେମାନେ କଥା କହିବା ସମୟରେ ଆପଣ ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଯେକୌଣସି ସମସ୍ୟା ହେଲେ ଆପଣ ନିଜେ ନିଜ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଏହିପରି ଭାବରେ ଆପଣ କ୍ଷତିରେ ପଡ଼ିବେ ଯେ ଆପଣ ଆଉ ଜୀବନରେ ଭୁଲିବେ ନାହିଁ କିମ୍ବା ସେତେବେଳକୁ ସମୟ ନଥିବ। ସେଥିପାଇଁ ଦୟାକରି ଯେଉଁମାନେ ପୁଲିସମାନଙ୍କ ଶିକାର ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ସେମାନଙ୍କ ଆଶ୍ରୟ ନ ନେଇ ଯଦି ଆପଣଙ୍କୁ ଯେକୌଣସି ସମସ୍ୟା ହୁଏ, ଗାଁର ଆଶ୍ରୟ ନିଅନ୍ତୁ ଏବଂ ସେଇ ସମସ୍ୟା ସମାଧାନ କରନ୍ତୁ। ତାହେଲେ ଆପଣ ଠିକରେ ଏ ମାନେ ବଞ୍ଚି ପାରିବେ। ଏ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର।